Hello dear student, welcome to SS Explanation Center. ଆଜିର ଏହି ଭିଡ଼ିଓରେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ନେଇକି ଆସିଛି ମୁଁ। ହେଲା, ଆମ ଚ୍ୟାନେଲରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ଏଠାରେ ଆରମ୍ଭ ହେବାକୁ ଯାଉଛି ଅନଲାଇନ୍ କ୍ଲାସ୍। ଅନଲାଇନ୍ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି ଆଉ ଏହି କ୍ଲାସ୍ରେ ସମସ୍ତ ଛାତ୍ରଛାତ୍ରୀ ଦଶମ, ନବମ ଆଉ ଅଷ୍ଟମ, ନବମ, ଦଶମ କ୍ଲାସ୍ ପାଇଁ କ୍ଲାସ୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେବ। ତ କ'ଣ ପ୍ରଥମେ ଦଶମ ଶ୍ରେଣୀର ଷ୍ଟାର୍ଟ କରିଥିବା, କାହିଁକିନା ତୁମର ବୋର୍ଡ଼ ଏକ୍ଜାମ୍ ଅଛି, ବୁଝିହେଲା? ତ ଏହି ଭିଡ଼ିଓର ଫାଇଦା ଉଠାଇବା ପାଇଁ ତୁମର ଯେଉଁ ସାଙ୍ଗମାନେ ଅଛନ୍ତି, ତୁମର ଭାଇ ଭଉଣୀ ଅଛନ୍ତି, ତୁମର ସ୍କୁଲ ଗ୍ରୁପ୍, ତୁମର ଫ୍ୟାମିଲି ଗ୍ରୁପ୍ ଯେଉଁଟା ମାନେ ଅଛନ୍ତି, ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କର। କ'ଣ କରିବ? ସେୟାର କରିବ। କାହିଁକି ସେୟାର କରିବ ଯେ ଏଇ ଭିଡ଼ିଓରେ ତୁମମାନଙ୍କର ଏହି ଯେଉଁ କ୍ଲାସ୍ ହେବା, ଅନେକ ବହୁତରୁ ବହୁତ ପିଲା ଯୋଗଦାନ କଲେ ଯେ ଆମକୁ ଗୋଟେ ପ୍ରୋତ୍ସାହନ ମିଳିବ ଯେ ପିଲାମାନେ ଦେଖୁଛନ୍ତି, ପିଲାମାନଙ୍କର କିଛି ଫାଇଦା ହେଉଛି, ତ ସେମାନଙ୍କୁ ପଢ଼ିବାରେ ସୁବିଧା ହେଉଛି। ସେଇ ଜିନିଷଟା ନିହାତି ସେମାନଙ୍କୁ ଫାଇଦା ପହଞ୍ଚାଇବା କଥା, ବୁଝିଲା? ତ ସେୟାର କର ସେମାନଙ୍କୁ। ଯେତେ ଅଧିକା ଭ୍ୟୁ ଆସିବ, ସେତେ ଜଲ୍ଦି ଜଲ୍ଦି ଆମେ ଭିଡ଼ିଓ କ୍ଲାସ୍ ଗୁଡ଼ିକୁ ଅପଲୋଡ଼ କରିବୁ, ଠିକ୍ ଅଛି? ଆଉ ଗୋଟେ କଥା, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓ ବେଲ୍ ଆଇକନ୍ଟିକୁ ବଜାଇ ଦେବ, ବୁଝିଲା? କାହିଁକିନା ମୁଁ ଯେତେବେଳେ କ୍ଲାସ୍ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲକୁ ନୋଟିଫିକେସନ୍ଟା ଯିବ। ଯେତେବେଳେ ତୁମେ ବେଲ୍ ଆଇକନ୍ଟିକୁ ବଜାଇଥିବ, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ତୁମ ମୋବାଇଲକୁ ନୋଟିଫିକେସନ୍ ଯିବ ଆଉ କ୍ଲାସ୍ ଆଟେଣ୍ଡ କରିପାରିବ, ଠିକ୍ ଅଛି? ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ବଜାଇ ଦିଅ, ଠିକ୍ ଅଛି? ଆଉ ତୁମର ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କର ଭିଡ଼ିଓ ଆଉ ଗୋଟିଏ ଲାଇକ୍ କରିବ। ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବ ଆଉ ତୁମର ଯେଉଁ କ୍ଲାସ୍ ଗୁଡ଼ାକ ହେବ, ସେଗୁଡ଼ିକୁ ମଧ୍ୟ ଲାଇକ୍ କରିବ, ଠିକ୍ ଅଛି? ତ ନିଜ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ। ମନେ ରଖ ଏଇ କଥାଟା, କାହିଁକି ପିଲାମାନେ ଜଏନ୍ ହେବା ବହୁତ ଦରକାର। ପିଲାମାନଙ୍କର ଯେତେ ଜଏନ୍ ହେବେ, ଆମକୁ ସେତେ ଖୁସି ଲାଗିବ, ଠିକ୍ ଅଛି? ହଉ, ଏହି ଭିଡ଼ିଓରେ ଏତିକି ମାତ୍ର ଥିଲା। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟିଏ ନେଇକି ଆସିଥିଲି। ଅନଲାଇନ୍ କ୍ଲାସ୍ଟା ଆରମ୍ଭ ହେବ ତୁମର, ହେଲା? ପ୍ରିପେୟାର ହୋଇଯାଅ ଭଲସେ। କାଲି ସନ୍ଧ୍ୟା 7ଟାରେ, କାଲି ସନ୍ଧ୍ୟା 6 କିମ୍ବା 7ଟାରେ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେବା ଆରମ୍ଭ ହୋଇଯିବ, ଠିକ୍ ଅଛି? କାଲି ସନ୍ଧ୍ୟାରେ କ୍ଲାସ୍ ଆରମ୍ଭ ହୋଇଯିବ। ତ କାଲି ସନ୍ଧ୍ୟାରୁ ପଢ଼ିବା ପାଇଁ ଆରମ୍ଭ ହୋଇଯାଅ, ଠିକ୍ ଅଛି? କାଲି ସନ୍ଧ୍ୟା 6ଟାରେ ଅପଲୋଡ଼ କରିବା ଭିଡ଼ିଓଟା, ହେଲା? ପ୍ରଥମେ କରିବା କେଉଁ ସବଜେକ୍ଟ, ସେଇଟା କମେଣ୍ଟ ମାଧ୍ୟମରେ ଆମକୁ ଜଣାଅ ଆଉ ପିଲାମାନଙ୍କୁ ନିଶ୍ଚିତ ଭାବରେ ସେୟାର କର। ଅଧିକା ପିଲା ଜଏନ୍ ହେଲେ ଅଧିକା ଜଲ୍ଦି ଜଲ୍ଦି ଆମେ କ୍ଲାସ୍ ଗୁଡ଼ିକ ଅପଲୋଡ଼ କରିବୁ, ଠିକ୍ ଅଛି? ଅଧିକା ପିଲା ନିହାତି ଦରକାର। ଆଉ ବହୁ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଲାଇକ୍ କରୁନାହ ପିଲାମାନେ, ତୁମେ ଲାଇକ୍ କରୁନାହ। ଲାଇକ୍ ଗୋଟେ ଗୋଟେ କର, କାହିଁକି ନା ଲାଇକ୍ କଲେ ଆମକୁ ପ୍ରୋତ୍ସାହନ ମିଳିଥାଏ, ଠିକ୍ ଅଛି? ଦେଖିଦେଉଛ, ସବସ୍କ୍ରାଇବ୍ କରିନାହ, ଲାଇକ୍ କରୁନାହ, ଠିକ୍ ଅଛି? ସବସ୍କ୍ରାଇବ୍ କର, ଲାଇକ୍ କର, ହେଲା? ସବସ୍କ୍ରାଇବ୍ କର, ଲାଇକ୍ କର, ଠିକ୍ ଅଛି? ଏହି ଭିଡ଼ିଓରେ ଏତିକି ଥିଲା ଯେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ଅନଲାଇନ୍ କ୍ଲାସ୍ ଆରମ୍ଭ କରୁଛି ମୁଁ, ହେଲା? ତ ଏଥିରେ ନିଜେ ଯୋଗଦାନ କରିକି ନିଜର ସାଙ୍ଗମାନଙ୍କୁ ମଧ୍ୟ ଯୋଗଦାନ କର ଆଉ ନିଜର ଯେଉଁ ପ୍ରିପାରେସନ୍କୁ ଆଗକୁ ବଢ଼ାଇବା ପାଇଁ ହେଲ୍ପ କର, ବୁଝିହେଲା? ଆଉ ଗୋଟେ ଡିସ୍କ୍ରିପ୍ସନ୍ ବକ୍ସରେ ଯେଉଁ ଲିଙ୍କ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ ଆଉ ସେଠିରେ ମୁଁ ତୁମର ଯେଉଁ କ୍ଲାସ୍ PDF ଗୁଡ଼ାକ ହେବ, କ୍ଲାସ୍ PDF ଗୁଡ଼ାକ ହେବ, ସେଇଟା ଗୁଡ଼ାକ ସେଇଠି ମୁଁ ଅପଲୋଡ଼ କରିବି, ଠିକ୍ ଅଛି? ଠିକ୍ ଅଛି, ଏହି ଭିଡ଼ିଓରେ ଏତିକି। ତୁମ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କର, ଦେଖ, ଠିକ୍ ଅଛି? ହଉ।